ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଚାଲିଯାଉଛି ନିରୀହ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧୀନସ୍ଥ ନାରାୟଣପଶି ଜେଏସ୍ଡବ୍ଲ୍ୟୁ ଖଣି ସାମ୍ନାରେ 520 ନମ୍ବର ଜାତୀୟ ରାଜପଥରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ଜେଏସ୍ଡବ୍ଲ୍ୟୁ ଖଣିକୁ ଲୋଡ୍ ପାଇଁ ଆସୁଥିବା ସମୟରେ ଦୁର୍ଘଟଣା ହେଉଛି ଓ ଦୁଇ ପାର୍ଶ୍ୱ ସହର ଶହ ଶହ ଗାଡ଼ି ଛିଡ଼ା କରି ରଖୁଥିବା ଯୋଗୁଁ ଦୈନିକ ଦୁର୍ଘଟଣା ବାରମ୍ବାର ଘଟୁଛି, ଯାହାଫଳରେ ନାରାୟଣ ଗ୍ରାମର ଲୋକ କୌଣସି କାମରେ ରୋଡ୍ରେ ଯିବା ଆସିବା ପାଇଁ ଭୟଭୀତ ହେଉଛନ୍ତି। ସେପରି କାଲି ସନ୍ଧ୍ୟା 6ଟା ସମୟରେ ପରଞ୍ଜିତ ସୁରେନ OD 16 D 9231 scooty ସୁନ୍ଦରଗଡ଼ରୁ ବଡ଼ବିଲ ଅଭିମୁଖେ ଯାଉଥିବା ସମୟରେ ଏକ OD 14 AE 7783 Hyva ଦ୍ରୁତଗତିରେ ଆସି ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ 150 ମିଟର ଦୂର ଘୋଷାଡ଼ି ନେଇଥିଲା। ସ୍କୁଟି ସହ ପରଞ୍ଜିତ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପରଞ୍ଜିତଙ୍କ ମୃତ୍ୟୁ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ସ୍କୁଟି ଦେଖିଥିବାରୁ କୋଇଡ଼ା ପୋଲିସକୁ ଖବର ଦେଇଥିଲେ। କୋଇଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ହାଇୱା ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କଲେ। କଟର ସାହାଯ୍ୟରେ ରେସ୍କ୍ୟୁ କରିଥିଲେ ଓ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ କୋଇଡ଼ା ମେଡିକାଲକୁ ପଠାଇଥିଲେ। ଅଧିକ ତଦନ୍ତ ଜାରି ରଖିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।